ନିଶ୍ଚୟ ଏଟା ଚିନ୍ତାଜନକ ରିପୋର୍ଟଟେ ଦେଇଛି, କାରଣ ବାୟୁ ଦ୍ୱାରା ସ୍ପ୍ରେଡ୍ କଲେ କ'ଣ କି ଇଜିଲି ଆମର ଟିକେ ଡିଷ୍ଟାନ୍ସକୁ ଯାଇପାରିବ। ନର୍ମାଲି ଆମେ ଯେଉଁ କହୁଥିଲେ ଡ୍ରପଲେଟ୍ ଇନଫେକ୍ସନ୍, ଆମେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ, ତାହେଲେ ଆମ ପାଖରେ ପହଞ୍ଚିବାର ସମ୍ଭାବନା କମ୍ ରହୁଥିଲା। 6 ଫିଟ୍ ଖଣ୍ଡେ ସେଟା ଟ୍ରାଭେଲ୍ କରୁଥିଲା। କିନ୍ତୁ ଏଟା ମାନେ ବାୟୁ ଦ୍ୱାରା ମାନେ ଏଟା ଡିଷ୍ଟାନ୍ସ ପ୍ଲେସେସକୁ ଟ୍ରାଭେଲ୍ କରିପାରିବ, ତେଣୁ ସେଟାର ରିସ୍କଟା ଟିକେ ରହିଲା। ଆଉ ଏ ଯେଉଁ ହାଇଲି ଇନଫେକ୍ସିୟସ୍ ଷ୍ଟ୍ରେନ୍ ଏବେ ଆସିଛି, ସେଟା ଯଦି ଡିଷ୍ଟାଣ୍ଟ ଏୟାରବର୍ନ ଇନଫେକ୍ସନ୍ କି ଡିଷ୍ଟାନ୍ସ ସ୍ପ୍ରେଡ୍ କରିଗଲା, ତାହେଲେ ତ ବହୁତ ଅସୁବିଧା। ତାହେଲେ ଆମର ହୁଏତ ସୋସିଆଲ ଡିଷ୍ଟାନ୍ସିଂର ବି ୟୁଜ୍ଟା କମିଯାଇପାରେ। କିନ୍ତୁ ସବୁ କଥାରେ ମନେ ରଖିଥିବେ, ମାସ୍କଟା କାମ କରିବ, ସେଟା ନିଶ୍ଚୟ କାମ କରିବ। ଆପଣ ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ ନ କରନ୍ତୁ, ସେ ଯେ ଏୟାରବର୍ନ ଡିଜିଜ୍ ହଉ ନା ନାହିଁ, ଆଉ ମାସ୍କ, ପ୍ରପର ମାସ୍କଟାକୁ ଟାଇଟ୍ ଫିଟିଂ ମାସ୍କଟେ ପିନ୍ଧିବେ ଯେଉଁଟା, ଏବଂ ଡବଲ ମାସ୍କିଂ କରନ୍ତୁ। କାରଣ ଷ୍ଟଡି ଆସିଯାଇଛି ଯେ ଆମର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ ଆପଣ ଯଦି ଦୁଇଟା ମାସ୍କ ପିନ୍ଧିବେ, even surgical three ply surgical mask ଗୁଡ଼ା ଯେଉଁଟା ବହୁତ ଶସ୍ତା, ସେଗୁଡ଼ା ତାକୁ ରଖିଥିବେ, ଦୁଇଟା ମାସ୍କ ପିନ୍ଧିବେ, ତାହେଲେ ଆପଣ ରିସ୍କ ଅଫ୍ ମାନେ ଆକ୍ୱାରିଂ ଇନଫେକ୍ସନଟା ବହୁତ ଲୋ। ତେଣୁ ଏୟାରବର୍ନ ଇନଫେକ୍ସନ୍ ପାଇଁ ନିଶ୍ଚୟ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଯେଉଁଟାକି ଆମେ ଡ୍ରପଲେଟ୍ରେ ଭାବୁଥିଲେ କି ଏୟାରବର୍ନ ମାନେ ନିଶ୍ଚୟ ଟିକେ ଚାନ୍ସେସ୍ ଅଫ୍ ଇନଫେକ୍ସନ୍ ଏଥର ଟିକେ ବଢ଼ିଗଲା, ଟିକେ ମୋର୍ ୱାଇଡ୍ ସ୍ପ୍ରେଡ୍ ହେବାର ଡର ରହିଲା। ତେଣୁ ସେଥିଲାଗି ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ। ଏବଂ ଲାନସେଟ୍ରେ ଯେହେତୁ ପବ୍ଲିକେସନ୍ ଆସିଛି, ତେଣୁ ତାର ସେ ଷ୍ଟଡିଟା ପୁରା ସତ ଥିବ ଏବଂ ବହୁତ ଭଲ ଷ୍ଟଡି ଥିବ, ନହେଲେ ଲାନସେଟ୍ରେ ପବ୍ଲିକେସନ୍ ହେଇନଥାନ୍ତା। ଯେଉଁଟା ଏୟାରବର୍ନ ତ ରହିଲା, ତେଣୁ ସେ ଏୟାରବର୍ନ ମାନେ ଆପଣ ସର୍ଫେସ୍ ଟଚ୍ କଲେ ସିଏ ବି ତ ରହିଲା, ସେ ଗୋଟେ ମୋଡ୍ ଅଫ୍ ଟ୍ରାନ୍ସମିସନ୍ ରହିଲା। ଯଦି ଧରନ୍ତୁ ଆପଣଙ୍କର କିଏ କାଶି ଦେଇଛି, ସେ ସର୍ଫେସ୍ରେ ରହିଛି ଭାଇରସେସ୍ ଗୁଡ଼ା, ଆପଣ ହାତ ମାରିଲେ, ଫେର୍ ସେ ହାତଟା ନେଇ ମୁହଁ କି ନାକ କି ଆଖିରେ ମାରିଲେ ସେଟା ଆପଣଙ୍କୁ ହେବାର ସମ୍ଭାବନା ଅଛି, ଯେଉଁଟାକି ଅଛି ସେ ମୋଡ୍ ଅଫ୍ ଟ୍ରାନ୍ସମିସନ୍ଟା। କିନ୍ତୁ ତାର ମେଜର ମୋଡ୍ ଅଫ୍ ଟ୍ରାନ୍ସମିସନ୍ ଆମର ଯେଉଁ ଥିଲା, ସେଟା ହେଉଛି ଆମର ଥିଲା କି ଡ୍ରପଲେଟ୍ ଇନଫେକ୍ସନ୍। ଆମେ କଥା କହିଲାକୁ ଯେଉଁ ମାଇନ୍ୟୁଟ୍ ଡ୍ରପଲେଟ୍ ଗୁଡ଼ା ବାହାରୁଛି, ସେଗୁଡ଼ା ସେଠି ରହୁଥିଲା। ଏୟାରବର୍ନ ଡିଜିଜ୍ ଉପରେ କିଛି ସେମାନେ ଆଗରୁ କିଛି କିଛି ଅଛି ଥିଲା, ଷ୍ଟଡି ଆସିଥିଲା, ସ୍ମଲ୍ ଷ୍ଟଡି କି ଏୟାରବର୍ନ ଟ୍ରାନ୍ସମିସନ୍ ହେଇପାରେ। କିଛି ଏକ୍ସପେରିମେଣ୍ଟ ବି ସେମାନେ କରି ଦେଖିଥିଲେ ଗୋଟେ ଏୟାରବର୍ନ ଟ୍ରାନ୍ସମିସନ୍ ହେଇପାରେ। ଆଉ ଗୋଟେ ରେଷ୍ଟୁରାଣ୍ଟରେ ଗୋଟେ ସାଉଥ କୋରିଆରୁ ଆସିଥିଲା, ଯେଉଁଟାକି ଯେଉଁମାନେ ଡିଷ୍ଟାଣ୍ଟରେ ବସିଥିଲେ, ତାଙ୍କଠୁ ମାନେ ଖାଉଥିଲେ କିଛି ଗୋଟେ ଗ୍ରୁପ୍, ତାଙ୍କଠୁ ଯେଉଁମାନେ ଡିଷ୍ଟାଣ୍ଟରେ ବସିଥିଲେ ସେମାନଙ୍କର ବି ହେଲା। ସେମାନେ ଖାଲି କହୁଥିଲେ କ୍ଲୋଜ୍ ଗ୍ରୁପରେ ଟିକେ ଯଦି ଆମର ଏୟାରବର୍ନ ଡିଜିଜ୍ ଟ୍ରାନ୍ସମିସନରେ ରିସ୍କଟା ଟିକେ ଅଧିକା ରହିବ, କାରଣ ଭାଇରସଟା ସ୍ପ୍ରେଡ୍ କଲେ ଭାଇରସଟା ବାହାରକୁ, ଧରନ୍ତୁ ଆପଣ ଓପନ୍ ଏୟାରରେ ଅଛନ୍ତି, ଓପନ୍ ଏୟାରରେ ଭାଇରସଟା ଯଦି ବାହାରେ ଡିସିପେଟ୍ ହେଇଯିବ। ଭାଇରାଲ ଲୋଡଟା ଭାବନ୍ତୁ, ଯଦି ଆପଣ କାଶିଲେ ସେଟା କେତେ ବଡ଼, ବାହାରେ ଅଛନ୍ତି, ସେଟା ଚାରିଆଡ଼େ ଡିସିପେଟ୍ ହେଇଯିବ। କିନ୍ତୁ ଯଦି ଆପଣ ଗୋଟେ ଇନଡୋର ଭିତରେ ଏଇ ରୁମ୍ରେ କାଶିଲେ, ସେଟା ସେମାନେ ଯେଉଁ କହୁଥିଲେ ମାନେ ସେଟାକୁ ଟିକେ ଯଦି ଏୟାରରେ ଟିକେ ଟ୍ରାନ୍ସମିଟ୍ ହେଲା, ଏଇ ରୁମ୍ ଭିତରେ ଚାରିଆଡ଼େ ଖେଳିଗଲା, ଏ ରୁମ୍ ଭିତରେ ଯେତେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ହେବାର ସମ୍ଭାବନାଟା ବଢ଼ିଗଲା, ସେଇଟାକୁ ରିସ୍କଟା ଆସିଗଲା। ସେଟାକୁ ଯେଉଁଟାକି ଆମେ ଆଗରୁ ଟିକେ ଭାବୁଥିଲେ କମ୍ ନାହିଁ, ହେଇଥିଲେ ଦେଖିବେ ଗୋଟେ କ୍ଲୋଜ୍ ଗ୍ରୁପରେ, ମାନେ ଆପଣଙ୍କର କ୍ଲୋଜ୍ କଂଗ୍ରିଗେସନ୍ ଗୁଡ଼ାକରେ ବେଶୀ କେସେସ୍ ଗୁଡ଼ା ହେଲା। ବର୍ତ୍ତମାନ ଦେଖନ୍ତୁ କୁମ୍ଭ ମେଳାରେ କେତେ ବାହାରୁଛନ୍ତି, କେବଳ ଏଇ ସେଗୁଡ଼ା ସବୁ ଏମିତି ଏୟାରବର୍ନ କିଛି ଟ୍ରାନ୍ସମିସନ୍ ହେଲା, କେତେ ଲୋକଙ୍କର ପଜିଟିଭ୍ ଆସିଗଲା। ଯଦିଓ ସେଟା ଆଉଟଡୋର୍ ହେଲେ ବି କିନ୍ତୁ ଡେନ୍ସିଟି ଲୋକଙ୍କର ବହୁତ ରହିଲା, ବହୁତ କ୍ଲୋଜଲି ଲୋକମାନେ ପ୍ୟାକ୍ଡ ହେଇଗଲେ, ସେଥିଲାଗି ତାଙ୍କର ମାସ୍କ ଫାସ୍କ ଗୁଡ଼ା ସେମାନେ ପିନ୍ଧିଲେନି, ତେଣୁ ସେଇଟା ଗୋଟେ ପ୍ରିଭେନ୍ସନ୍ ନେଲେନି, ଡେନ୍ସଲି ପପୁଲେଟେଡ୍ ହେଇଗଲା। ଇଭେନ୍ ଆଉଟଡୋରରେ ବି ଦେଖିଲେ ସେଟା କୁମ୍ଭମେଳା ଗୋଟେ ଆମକୁ ଲେସନ୍ ଯେ ଆମେ ସେମିତିଆ କଂଗ୍ରିଗେସନଟା ବି ଆଭଏଡ଼ କରିବା ଦରକାର ଏଇ ସିଚୁଏସନ୍। ଆମର ଏପର୍ଯ୍ୟନ୍ତ ଶୁଣିଥିବେ ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ଥିବ, ସେ ଭାଇରସକୁ ଫାଇଟ୍ କରିପାରିବ। ତେଣୁ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଫିଜିକାଲ ଫିଟନେସଟା ଗୋଟେ ଭଲ ଏବଂ ଯେଉଁ ସନ୍ତୁଳିତ ଖାଦ୍ୟଟା ଯଦି ଆପଣ ସନ୍ତୁଳିତ ଖାଉଥିବେ ଏବଂ ଆପଣଙ୍କ ଫିଜିକାଲ ଫିଟନେସ୍ ଭଲ ଥିବ, ତାହେଲେ ବଡ଼ିର ଇମ୍ୟୁନ୍ ପାୱାରଟା ବେଟର ଥିବ। ଇମ୍ୟୁନ୍ ପାୱାରଟା ଯଦି ବେଟର ଥିବ, ଆପଣ ରୋଗଟାକୁ ଫାଇଟ୍ କରିବାର ସମ୍ଭାବନାଟା କି ତା ସହିତ ଲଢ଼ିବାର ସମ୍ଭାବନାଟା ବେଶୀ ଅଧିକା ହେଇଯିବ। ଇନଷ୍ଟେଡ୍ ଯଦି ଆପଣ ମୋଟା ଅଛନ୍ତି, ଆପଣଙ୍କ ଫିଜିକାଲ କାପାସିଟି ନାହିଁ, ଆପଣ ଇଆଡ଼େ ସିଆଡ଼େ ଖାଉଛନ୍ତି, ଯେଉଁଥିରେ କି ଆପଣ ବଡି ଇମ୍ୟୁନ୍ ସିଷ୍ଟମ୍ ଟ୍ୟୁନ୍ ନାହିଁ, ସେଥିରେ ଆପଣ ଟିକେ ଇନଫେକ୍ସନ୍ ହେଲେ ସେଥିରେ ରିସ୍କଟା ବେଶୀ ହେଇଯାଉଛି, ଯିଏକି ମାନେ ସିଭିୟର କୋଭିଡ଼ ହେବାର, ସିରିୟସ୍ କୋଭିଡ଼ ହେବାର, ଡେଥ୍ ହେବାର ସମ୍ଭାବନାଟା ବଢ଼ିଯିବ। ତେଣୁ ସେଥିଲାଗି ଆପଣ ରେଗୁଲାର ବ୍ୟାୟାମ କରନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ଯେତେ ପ୍ରକାର ପ୍ରୋଟେକ୍ସନ୍ ନେଇପାରିବେ। ମୁଁ କହିଲି ଡବଲ ମାସ୍କିଂଟା ତ ମଷ୍ଟ, ବର୍ତ୍ତମାନ ସେଟାକୁ ୟୁନିଭର୍ସାଲ ଆମେ କରିଦେବା କଥା। ସମସ୍ତଙ୍କୁ ଦୁଇଟା ମାସ୍କ, ଟାଇଟ୍ ଫିଟିଂ ମାସ୍କ, ନାଇଁକି ମାସ୍କ ନାକ ପଟୁ ଗଳି ପଡ଼ୁଥିବ, ଢିଲା ହେଇଗଲାଣି, ବାରମ୍ବାର ପିନ୍ଧିବେ। ସେ ଥ୍ରୀ ପ୍ଲାଏ ସର୍ଜିକାଲ ମାସ୍କ ଗୁଡ଼ା ଆଜ୍ଞା ବହୁତ ଶସ୍ତା, 100 ଟିକିଆ ପ୍ୟାକ୍ କିଣିଦେବେ, ବହୁତ ଶସ୍ତା, 300 ଟଙ୍କା ପଡ଼ିବ। 100 ଟଙ୍କା, 100 ଟଙ୍କା ମୋ ପାଖରେ ପଛରେ ଥୁଆ ହେଇଥିବ, ଦେଖିବେ, ସେ 300 ଟଙ୍କା ପଡ଼ୁଛି।
ସାର୍, ଏବେ ଯୋଉମାନେ ଇନଫେକ୍ଟେଡ ହଉଛନ୍ତି କରୋନାରେ, ଦେଖାଯାଉଛି କି ବହୁତ ସର୍ଟ ଟାଇମ ଭିତରେ ସେ କ୍ୟୁର ବି ହେଇଯାଉଛନ୍ତି।
ସାର୍, ସିମ୍ପଟମ୍ସ କ'ଣ ସାର୍ ରହୁଛି ସେକେଣ୍ଡ ଷ୍ଟ୍ରେନ୍ର?
ସିମ୍ପଟମ୍ସ ଟିକେ ତାଙ୍କର ଭ୍ୟାରିଏସନ୍ ହେଇଛି। ଗୋଟେ ହେଲା ପ୍ରଥମେ ସେ ଫ୍ୟାଟିଗ୍, ମାନେ ହାଲିଆ ଲାଗିବାଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ହେଇଯାଇଛି। ହାଲିଆ ଲାଗିବା, ଜ୍ୱର ସାଙ୍ଗରେ ହାଲିଆ ଲାଗିବା। ଆଉ ଗୋଟେ ହେଉଛି ତଣ୍ଟିର ଟିକେ ଇନଫେକ୍ସନ୍, କାଶଟା ଯେଉଁଟା ହେଉଛି, କାଶ ବହୁତ ଅଧିକା କାଶଟା ବି ହେଇପାରେ, କାଶଟାର ଫ୍ରିକ୍ୱେନ୍ସିଟା ଟିକେ ଅଧିକା ହେଉଛି।
ନୂଆ ନୂଆ କିଛି ସିମ୍ପଟମ୍ ଯୋଡ଼ି ଅଛି, ଯୋଉଟା କହୁଛନ୍ତି ପିଙ୍କ ଆଇସ୍, ମାନେ ଆଖିଟା ଆମର ଯୋଉ କଞ୍ଜକ୍ଟିଭାଇଟିସ୍ ଯେମିତି ଆଖିଟା ଟିକେ ପିଙ୍କ ହେଇଯିବ, ଆଖିରୁ ପାଣି ଆସିପାରେ, ପିଙ୍କ ଦେଖାଯିବ। ହିୟରିଂ ଇମ୍ପେୟାରମେଣ୍ଟ ବଡ଼ ପିକୁଲିଆର ଫାଇଣ୍ଡିଂ ତାର ଏଥର ଆସିଲାଣି। ଟିକେ ଆପଣଙ୍କ କାନରେ ଶୁଭିବାର ବି ଟିକେ ପ୍ରୋବ୍ଲେମ ଦେଖାଯାଇପାରେ। ଏଇଟା ନୂଆ ଷ୍ଟ୍ରେନ୍ ଗୁଡ଼ାକରେ ଦେଖାହେଉଛି, ଯୋଉଟାକି ଆଗରୁ ଦେଖା ହେଇଥିଲା। ସ୍କିନ୍ ରାସେସ୍, ଜିଆଇ ସିମ୍ପଟମ୍ସ ଗୁଡ଼ା, ପର୍ଟିକୁଲାରଲି ଲୁଜ୍ ମୋସନ୍, ଭୋମିଟିଂ, ସେଟା ବହୁତ କମନ୍ ବର୍ତ୍ତମାନ ମାନିଫେଷ୍ଟେସନ୍ ହେଇଗଲାଣି। ତେଣୁ ସେଗୁଡ଼ା ବି ଗୋଟେ ଆମର ସେଟା ଆଗରୁ ବି ଥିଲା, ଫାର୍ଷ୍ଟ ଷ୍ଟ୍ରେନ୍ରେ ବି ଥିଲା, ଏଥର କିନ୍ତୁ ସେଟା ଟିକେ ମୋର୍ କମନ୍ ହେଇଯାଇଛି।
ସାର୍, ତାହେଲେ କରୋନା ଏବେ ବାୟୁବାହିତ ରୋଗ ଆମେ କହିପାରିବା?
ହଁ, ଆମେ କହିକି ବାୟୁବାହିତ ତ ନିଶ୍ଚୟ, ଆମେ ସେ ଅନୁସାରେ କେୟାରଫୁଲ। ଏଇଟା ଉପରେ ଆଗରୁ ବି ଆସିଥିଲା, ଲାଷ୍ଟ ଇୟର ବି ୟାପରେ ଷ୍ଟଡି କରି କେତେ ଜଣ ତାକୁ କହିଥିଲେ ଯେ ଏଟା ଆମର କିଛି। ତାପରେ ସେଟା WHO ତାପରେ ଇଏ କହିଥିଲା ଯେ ହଁ, ଏଇଟା ଏୟାରବର୍ନଟା, କିନ୍ତୁ ସେଟା ବେସିକାଲି ଆପଣ ଗୋଟେ କ୍ଲୋଜ୍ ରୁମ୍ରେ ଆଉ ଯୋଉଟା ଇଲ୍ ଭେଣ୍ଟିଲେଟେଡ୍ ରୁମ୍ରେ ସେଟା ଏୟାରବର୍ନ ହେବାର ସମ୍ଭାବନାଟା ବେଶୀ ଏବଂ ସେଥିରେ ଇନଫେକ୍ସନ ରିସ୍କଟା ଅଧିକା, ଯୋଉଟା ମୁଁ କହିଲି।
କେତେ ମିଟର ଡ୍ରପଲେଟ୍ସ ଯୋଉ କହୁଛନ୍ତି?
ଆମର ଡ୍ରପଲେଟ୍ ହେଇଥିଲା ଆମ 2 ମିଟର ଭିତରେ ହେଇଥିଲା କି ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ସେ 2 ମିଟର ରଖିଥିଲେ, କିନ୍ତୁ ଏୟାରବର୍ନ ହେଲେ ଆମକୁ ଦୂରକୁ ପଳେଇଲା। ତେଣୁ ଆପଣ କିନ୍ତୁ ଯଦି ଆପଣ ଗୋଟେ ରୁମ୍ ଭିତରେ ଏୟାରବର୍ନ ହେଲେ, ଆପଣ ଗୋଟେ ରୁମ୍, ବଡ଼ ରୁମ୍ ଧରନ୍ତୁ 100 ଫିଟ୍ର ରୁମ୍ ଅଛି, କିନ୍ତୁ ତା ଦେହରେ ଏୟାରବର୍ନ ରହିଲା, ତିନି ଚାରି ଜଣ ଇନଫେକ୍ଟେଡ୍ ପର୍ସନ୍ ଅଛନ୍ତି, ଗ୍ୟାଦରିଂ ଅଛି 200 ଲୋକର, ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ ବହୁତ ଅଧିକା ରହେ, ଇଭେନ୍ ଯଦି ଆପଣ ସେଇ ଲୋକଠୁ 50-60 ଫୁଟ ଦୂରରେ ଅଛନ୍ତି। କିନ୍ତୁ ସେଇଟାକୁ ଓପନ୍ ସ୍ପେସ୍କୁ ଯେତେବେଳେ ଆପଣ ଚାଲିଯିବେ, ସେଇ ରିସ୍କ ଅଫ୍ ଟ୍ରାନ୍ସମିସନଟା କମିଯିବ, କାରଣ ଓପନ୍ ସ୍ପେସ୍ରେ ସେ ଭାଇରସଟା ଡିସିପେଟ୍ ହେଇଯିବ। ଆପଣଙ୍କ ଭାଇରାଲ ଲୋଡଟା ଯଦି ବି ଆପଣଙ୍କ ପାଖକୁ ପହଞ୍ଚିବ, ସେଇଟା କମ୍ ପହଞ୍ଚିବ। ତେଣୁ ସେଟା ବି ଗୋଟେ ଓପନ୍ ସ୍ପେସ୍ରେ ଟିକେ କମ୍ ରହିବ। କିନ୍ତୁ ଯଦି ଲୋକ ବେଶୀ ହେଇଗଲେ ଓପନ୍ ସ୍ପେସ୍ରେ, ଏକାଠି କ୍ଲୋଜଲି ପ୍ୟାକ୍ଡ ହେଇଗଲେ, ସେଟାକୁ ରିସ୍କଟାକୁ ଆସିଗଲା ସେଥିରେ, ଇଭେନ୍ ଓପନ୍ ସ୍ପେସ୍ରେ ବି। ତେଣୁ ଓପନ୍ ସ୍ପେସ୍ରେ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିପାରିବେ ଯଦି ବି କୁଆଡ଼େ ବାହାରକୁ ଯିବେ, ତା ଛଡ଼ା ଅନ୍ୟ କିଛି ଉପାୟ ଲାଗୁନାହିଁ ବର୍ତ୍ତମାନ।
ସାର୍, RTPCR test fail ମାରୁଛି କି?
RTPCR ଆଜ୍ଞା ଆମ ମୂଳରୁ ଥିଲା 70 to 80% sensitive, ତାର 20 to 30% chance କି ସେଥିରେ ଆପଣଙ୍କର ପଜିଟିଭ୍ ଥାଇକି ବି ସେଟା ପଜିଟିଭ୍ ଆସିବ ନାହିଁ, ନେଗେଟିଭ୍ ଦେଖେଇବ। କିନ୍ତୁ ପେସେଣ୍ଟର ସିମ୍ପଟମ୍ ଯଦି ଥିବ, ସେଥିରେ ଆମେ କ'ଣ କରୁଛୁ କି ଆମେ ସିଟି ସ୍କାନ୍ ଚେଷ୍ଟ କରିଦେଉ। ଯଦି ପେସେଣ୍ଟ ଅକ୍ସିଜେନ୍ ଲେଭେଲ୍ କମିଲା କି ଯଦି ଆମ ସିମ୍ପଟମ୍ସ ଲାଗୁଛି ଏଇଟା ହେଇଥିବ, ସିଟି ସ୍କାନ୍ରେ ପର୍ଟିକୁଲାରଲି ପ୍ୟାଚେସ୍ ଗୁଡ଼ା ଆସିଯାଉଛି, ଯେଉଁଟା ସଜେଷ୍ଟ କରୁଛି ଗୋଟେ ଭାଇରାଲ ନିମୋନିଆଟା ଥିବ। ତେଣୁ ସେଟା ବେଳେବେଳେ ଆମକୁ ଆସିଷ୍ଟ କରୁଛି ଟ୍ରିଟମେଣ୍ଟ ଡିସିସନ୍ ନେବା ପାଇଁ, ଆମେ ତାକୁ କ'ଣ ଦେବୁ, କେତେ ଇଣ୍ଟେନ୍ସଲି ଟ୍ରିଟ୍ କରିବୁ, ଯଦି ବି RTPCR negative ଅଛି। କିନ୍ତୁ ସେଟା ଗୋଟେ ସଜେଷ୍ଟେଡ୍, ସେଟା ଗୋଟେ କନଫର୍ମ ଗୋଟେ ନୁହେଁ କି କନଫର୍ମେସନ୍ ଟେଷ୍ଟଟା ନିଶ୍ଚୟ RTPCR। କିନ୍ତୁ RTPCRରେ ଯେହେତୁ ସେନ୍ସିଟିଭିଟି 100% ନୁହେଁ, ଆମେ ଆରାଉଣ୍ଡ 20% କେସ୍ରେ ଆମେ ପଜିଟିଭ୍ ଥାଇକି ବି ନେଗେଟିଭ୍ ରିପୋର୍ଟ ଆସିପାରେ। ସେଇ କେସ୍ରେ କ'ଣ କରିବା କଥା କି ଆମେ ତାକୁ ରିପିଟ୍ ଟେଷ୍ଟଟା କରିବା କଥା। ଗୋଟେ ଥର ନେଗେଟିଭ୍ ଆସିଛି, କିନ୍ତୁ ତାକୁ ଯଦି ଆମେ ସବସିକ୍ୱେଣ୍ଟ ରିପିଟ୍ କରାଇବା, ହୁଏତ ପଜିଟିଭିଟି ଚାନ୍ସଟା ଅଧିକା।